ଖବର, ଦିଲ୍ଲୀରେ ଓଡ଼ିଶାର ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲା, ଯାହା ସୂଚନା ମଧ୍ୟ ଆସୁଛି, ଦିଲ୍ଲୀ ସିପିଙ୍କ ସହ କଥା ହୋଇଛନ୍ତି ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସ ଡିଜି। ଯାହା ସୂଚନା ମଧ୍ୟ ଆସୁଛି, ଦିଲ୍ଲୀ ପୋଲିସ କମିଶନର ସଞ୍ଜୟ ଆରୋରାଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି ଡିଜିପି। ଘଟଣାକୁ ଗୁରୁତର ସହ ନେଇଥିବା ଜଣାଇଛନ୍ତି ଓଡ଼ିଶା ଡିଜିପି। ପୁରା ଘଟଣାର ଅନୁଧ୍ୟାନ କଲେ ବୋଲି ଯାହା ସୂଚନା ମଧ୍ୟ ହସ୍ତଗତ ହେଉଛି। ଇଏ ହେଉଛି ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସୁଛି। ଦିଲ୍ଲୀରେ ଓଡ଼ିଶାର ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଦିଲ୍ଲୀ ସିପିଙ୍କ ସହ କଥା ହୋଇଛନ୍ତି ଓଡ଼ିଶା ପୋଲିସ ଡିଜି। ଦିଲ୍ଲୀ ପୋଲିସ କମିଶନର ସଞ୍ଜୟ ଆରୋରାଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି ଡିଜିପି ଏବଂ ଘଟଣାକୁ ଗୁରୁତର ସହ ନେଇଥିବା ଜଣାଇଛନ୍ତି ଓଡ଼ିଶା ଡିଜିପି। ପୁରା ଘଟଣାର ଅନୁଧ୍ୟାନ ମଧ୍ୟ କରିଛନ୍ତି ପୋଲିସ ଡିଜି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଇଏ ଦିଲ୍ଲୀରେ ଯେତେବେଳେ ଏକ ଦୁଃଖଦାୟକ ଘଟଣା ସାମ୍ନାକୁ ଆସିଲା, ତ ଏହାରି ଭିତରେ ଆଉ ଏକ ବଡ଼ ଅପଡେଟ୍ ଆସୁଛି କି ଆଜି କଥା ହୋଇଛନ୍ତି ଡିଜିପି?
ଦେଖନ୍ତୁ, ଯେତେବେଳେ ଦିଲ୍ଲୀରେ ଇଏ ଦୁଷ୍କର୍ମ ଘଟଣା ସାଙ୍ଗ ଆସିଛି, ସାମ୍ନାକୁ ଆସିଛି, ଯାହାକୁ ନେଇକି ବର୍ତ୍ତମାନ ଓଡ଼ିଶାର ଝିଅ ଦିଲ୍ଲୀରେ ଯେତେବେଳେ ଗ୍ୟାଙ୍ଗରେପ୍ର ଶିକାର ହେବା କଥା ସାମ୍ନାକୁ ଆସିଛି, ରାଜ୍ୟ ସରକାର ଏହାକୁ ତତ୍ପରତା ସହକାରେ ନେଇଛନ୍ତି ଏବଂ ପୋଲିସ ଡିଜି ୱାଇବି ଖୁରାନିଆ ସହିତ ଏ ସମ୍ବନ୍ଧରେ କଥା ହେଇଛନ୍ତି। କାରଣ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଏ ମାମଲାରେ ଫୁଲ ୱାଚ୍ ରଖିବା ସହିତ କିଭଳି ଭାବେ ତାଙ୍କ ପରିବାରକୁ ସୁରକ୍ଷା ମିଳିପାରିବ, ପୀଡ଼ିତାଙ୍କୁ ସୁରକ୍ଷା ମିଳିପାରିବ ଏବଂ ପୀଡ଼ିତାର ଚିକିତ୍ସା ବ୍ୟବସ୍ଥା କିଭଳି ଭାବେ ସୁଚାରୁ ରୂପେ ହେଇପାରିବ, କାରଣ ଦିଲ୍ଲୀ ଏମ୍ସରେ ପୀଡ଼ିତା ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତେଣୁ ତାଙ୍କର ଚିକିତ୍ସା ସମ୍ବନ୍ଧରେ ମଧ୍ୟ ଅପଡେଟ୍ ଖବର ପ୍ରତ୍ୟେକ ମୁହୂର୍ତ୍ତରେ ରାଜ୍ୟ ସରକାର ନେଉଛନ୍ତି ଏବଂ ପୋଲିସ ଡିଜି ସିଧାସଳଖ ଭାବେ ଦିଲ୍ଲୀ କମିଶନରଙ୍କ ସହିତ, ପୋଲିସ କମିଶନରଙ୍କ ସହିତ ଆଲୋଚନା କରିବା ସହିତ କିଭଳି ଭାବେ ଅଭିଯୁକ୍ତମାନେ ଗିରଫ ହେବେ ଏବଂ ତଦନ୍ତ ପ୍ରକ୍ରିୟା କିଭଳି ଭାବେ ଚାଲିଛି ଏବଂ ତାଙ୍କ ପରିବାରକୁ ଏଠୁ ନେଇକି ଦିଲ୍ଲୀ ପହଞ୍ଚାଇବା ଦାୟିତ୍ୱ ମଧ୍ୟ ଓଡ଼ିଶା ପୋଲିସ ନେଇଛି ଏବଂ ତାଙ୍କ ପରିବାର ପହଞ୍ଚିବା ପରେ କିଭଳି ଭାବେ ତଦନ୍ତର ପ୍ରକ୍ରିୟା ଆଗକୁ ଆଗେଇବ ଏବଂ ସମ୍ପୂର୍ଣ୍ଣ ଭାବେ ପୀଡ଼ିତାକୁ ସୁରକ୍ଷା ଦିଆଯାଇପାରିବ, ସେ ସମ୍ବନ୍ଧରେ ମଧ୍ୟ ରାଜ୍ୟ ପୋଲିସ ତତ୍ପରତା ପ୍ରକାଶ କରିଛି। ତେଣୁ ଡିଜିପି କଥା ହେବା ପରେ ଅନ୍ତତଃପକ୍ଷେ ଏ ମାମଲାର ବର୍ତ୍ତମାନ ତଦନ୍ତ କଣ ରହିଛି, କାରଣ 3 ଦିନ ଧରିକି ଘଟଣା ଯେତେବେଳେ ଘଟିଛି, ତା ପରବର୍ତ୍ତୀ ସମୟରେ 3 ଦିନରେ କଣ ଡେଭଲପମେଣ୍ଟ ଘଟିଛି ଏବଂ ପୀଡ଼ିତା ସେଠିକି ଯେତେବେଳେ ଯାଇକି ପହଞ୍ଚିଲେ, କୋଉ ଜାଗାରେ ଯୋଉ ରହିଛି ଦୁଷ୍କର୍ମ ହେଇଛି ଏବଂ ପରବର୍ତ୍ତୀ ସମୟରେ କୋଉ ସ୍ଥାନରେ ତାଙ୍କୁ ଫୋପାଡ଼ି ଦିଆଯାଇଥିଲା ଏବଂ କିଭଳି ଅବସ୍ଥାରେ ତାଙ୍କୁ ଗଣଦୁଷ୍କର୍ମର ଶିକାର ହେବାକୁ ପଡ଼ିଲା, ଏ ସମ୍ବନ୍ଧରେ ପୋଲିସ ସମ୍ପୂର୍ଣ୍ଣ ଭାବେ, ରାଜ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବେ ଟିକନିକ ଖବର ଦିଲ୍ଲୀ ପୋଲିସ ଠାରୁ ସଂଗ୍ରହ କରୁଛି ଏବଂ କଡ଼ାରୁ କଡ଼ା ଦଫାରେ କିଭଳି ଭାବେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ଏବଂ ତାଙ୍କୁ ଦଣ୍ଡବିଧାନ କରାଯିବ, ସେ ସମ୍ବନ୍ଧରେ ମଧ୍ୟ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗରେ ରହିଛି। ଆବଶ୍ୟକ ସ୍ଥଳେ ଓଡ଼ିଶା ପୋଲିସର ଏକ ଟିମ୍ ମଧ୍ୟ ଦିଲ୍ଲୀ ଯିବା ପାଇଁ ପ୍ରସ୍ତୁତ ହେଉଥିବା ଯାହା ସୂଚନା ରହିଛି। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ଓଡ଼ିଶାର ଝିଅ ଯିଏକି ନର୍ସିଂ କରିଥିଲେ ଏବଂ ଦିଲ୍ଲୀରେ ଗଣଦୁଷ୍କର୍ମର ଶିକାର ହେଇଛନ୍ତି, ତାଙ୍କୁ ନ୍ୟାୟ ଦେବା ପାଇଁ ରାଜ୍ୟ ସରକାରଙ୍କର ଏ ପଦକ୍ଷେପ ଏବଂ ପୋଲିସ ଡିଜିଙ୍କର ତତ୍ପରତା ନିଶ୍ଚିତ ଭାବେ ପୀଡ଼ିତା ଏବଂ ତାଙ୍କ ପରିବାରର ମନୋବଳ ବୃଦ୍ଧି କରିବା ସହିତ ଦୋଷୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସମସ୍ତେ ଆଶା ପ୍ରକାଶ ରଖିଛନ୍ତି। କାରଣ ଗତକାଲି ଆମେ ଯଦି ଦେଖିବା ଯେ ଡିଜିପିଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଏ ଘଟଣାକୁ ନେଇକି ଗୁରୁତର ସହକାରେ ନେଇଛନ୍ତି ରାଜ୍ୟ ସରକାର ଏବଂ ଦିଲ୍ଲୀରେ ଯେଉଁଭଳି ଭାବେ ଓଡ଼ିଶାର ଝିଅ ଉପରେ ଏଭଳି ଭାବେ ଜଘନ୍ୟ କାଣ୍ଡ ଘଟିଛି, ତାକୁ ନେଇକି କିଭଳି ଭାବେ ଓଡ଼ିଶା ତରଫରୁ ସବୁ ପ୍ରକାର ସୁରକ୍ଷା ଦିଆଯାଇପାରିବ, ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବେ ସୁଧୁରି ପାରିବ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବା ପାଇଁ କଣ କଣ ଚିକିତ୍ସା ଆବଶ୍ୟକତା ଅଛି, ସେ ସମ୍ବନ୍ଧରେ ମଧ୍ୟ ରାଜ୍ୟ ସରକାର ଦିଲ୍ଲୀ ଏମ୍ସ ସହିତ କଥା ହେଉଛନ୍ତି। ଏବଂ ଅପରପକ୍ଷରେ ଦିଲ୍ଲୀ ପୋଲିସର ଯଦି ଆବଶ୍ୟକ ପଡ଼େ, ଓଡ଼ିଶା ପୋଲିସର ମଧ୍ୟ ସହାୟତା ନେଇପାରିବ ଏବଂ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ ପୋଲିସ ନେଇଥିବା ପଦକ୍ଷେପ ଯୋଉଥିରୁ ଯାହା ଜଣାପଡ଼ିଛି ଯେ
ଅତି ଗୁରୁତର ସହିତ ନେଇଛି ଓଡ଼ିଶା ପୋଲିସ, ଯେମିତି କୌଣସି ଦୋଷୀ ଖସିକି ଯାଇପାରିବେ ନାହିଁ।
ଗୋଟିଏ ଏଟିଏମ୍ରେ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଘଟଣାକୁ ଅତି ଗୁରୁତର ଭାବେ ଦିଲ୍ଲୀ ପୋଲିସ କେବଳ ନେଇନାହିଁ, ରାଜ୍ୟ ପୋଲିସ, ଓଡ଼ିଶା ପୋଲିସ ଯେହେତୁ ଗୁରୁତର ଭାବେ ନେଇଛି, ଅଭିଯୁକ୍ତମାନେ କିଭଳି ଭାବେ ଧରା ପଡ଼ିବେ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ, ତା ଉପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। ତେଣୁ ଘଟଣା ଯେହେତୁ ଦିଲ୍ଲୀରେ ଘଟିଛି, ତେଣୁ ଓଡ଼ିଶା ପୋଲିସ ପକ୍ଷରୁ ସିଧାସଳଖ ଭାବେ ଡିଜିପି ଇଣ୍ଟରଭିନ୍ କରିବା ସହିତ ଦିଲ୍ଲୀ ଯୋଉ ରହିଛି, ଦିଲ୍ଲୀ ପୋଲିସ କମିଶନର ସହିତ କଥା ହେଉଛନ୍ତି ମିନିଟ୍ ଟୁ ମିନିଟ୍, କିଭଳି ଭାବେ
ଯେମିତିକି କୌଣସି ଦୋଷୀ ଖସି ନ ଯାଇପାରିବେ, କଡ଼ା କାର୍ଯ୍ୟାନୁଷ୍ଠାନ ଯେମିତି ହେଇପାରିବ, ସେଥିପାଇଁ ଦିଲ୍ଲୀ ପୋଲିସ ସହ ଓଡ଼ିଶା ପୋଲିସ ଆପଣ ଦେଖୁଛନ୍ତି କେତେ ଗୁରୁତର ନେଇଛନ୍ତି ଏ ମାମଲାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଏବଂ ଅପଡେଟ୍ ପାଇଁ। ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆମକୁ ଅପଡେଟ୍ ମଧ୍ୟ ଦେଉଥିଲେ।